ଭିଜିଲାନ୍ସ ଜାଲରେ ନିମାପଡ଼ା ତହସିଲଦାର। 4,65,000 ଟଙ୍କା ସହିତ ଧରାପଡ଼ିଲେ ରାମଚନ୍ଦ୍ର ଜେନା। ତାଙ୍କ ନାଁରେ ରହିଛି 5ଟି ପାନ୍ କାର୍ଡ। ତଦନ୍ତ ପାଇଁ ଆୟକର ବିଭାଗକୁ ପଠାଗଲା। ପୂର୍ବରୁ ରହିଛି 2ଟି ଭିଜିଲାନ୍ସ ମାମଲା। 14 ରାଜ୍ୟରେ 29 ବିଧାନସଭା ଏବଂ 3 ଲୋକସଭା ଆସନ ଉପନିର୍ବାଚନ ଭୋଟ ଗଣତି ଜାରି। ପଶ୍ଚିମବଙ୍ଗ 4ଟି ଆସନରେ ଟିଏମସି, ମଧ୍ୟପ୍ରଦେଶ ଏବଂ ଆସାମରେ ବିଜେପି ଆଗୁଆ। ହିମାଚଳ ପ୍ରଦେଶରେ ଆଗରେ କଂଗ୍ରେସ। ସମ୍ବଲପୁରରେ ସ୍ମାର୍ଟ ସ୍ୱାସ୍ଥ୍ୟ ସେବା। କୁଚିଣ୍ଡାରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାବାସୀଙ୍କୁ 1553 କୋଟି ଟଙ୍କାର ପ୍ରକଳ୍ପ ଭେଟି। କହିଲେ, ଓଡ଼ିଶାର ବିକାଶରେ ସମ୍ବଲପୁରର ବିଶେଷ ଅବଦାନ। ଭୁବନେଶ୍ୱରରୁ ଜୟପୁରକୁ ସିଧା ଉଡ଼ାଣ। ଇଣ୍ଡିଗୋ ପକ୍ଷରୁ ପ୍ରଥମ ବିମାନ। ପର୍ଯ୍ୟଟନ ଏବଂ ବ୍ୟବସାୟ କ୍ଷେତ୍ରରେ ଆସିବ ଉନ୍ନତି, କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କହିଲେ। ରାଜଧାନୀରେ କିଟ୍ ଭଳି ଅନୁଷ୍ଠାନ ଥିବାରୁ ସ୍ମାର୍ଟ ସିଟିର ଗୁରୁତ୍ୱ ଅଧିକ ରହୁଛି। ଏବଂ କଟକ ଜଗତପୁର ଅଞ୍ଚଳରୁ ବିପୁଳ ପରିମାଣର ନିଷିଦ୍ଧ ବାଣ ଜବତ। ସିଜ୍ କଲା କମିଶନରେଟ୍ ପୋଲିସ। ଦୀପାବଳିରେ 2 ଘଣ୍ଟା ପାଇଁ କେବଳ ଗ୍ରୀନ୍ କ୍ରାକର ବିକ୍ରି ଏବଂ ଫୁଟାଇବାକୁ ମିଳିଛି ଅନୁମତି।